ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ହେଉଛି ବାତ୍ୟା। ତେବେ ଏ ବାତ୍ୟା ଆଜି ରାତିରେ ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ଆସନ୍ତାକାଲି ସକାଳେ ଲ୍ୟାଣ୍ଡଫଲ୍ କରିପାରେ। ବିଶେଷ ଭାବରେ ବଡ଼ ସୂଚନା ଆସୁଛି କି ସମୁଦ୍ରରେ ବଳ ଗୋଟାଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଏହା ଆଜି ରାତିରେ କିମ୍ବା ଆସନ୍ତାକାଲି ସକାଳେ ସ୍ଥଳଭାଗ ଛୁଇଁପାରେ, ଲ୍ୟାଣ୍ଡଫଲ୍ କରିପାରେ ଏବଂ ତାଣ୍ଡବ ରଚିପାରେ। ଭୀଷଣ ବାତ୍ୟାରେ ପରିଣତ ହୋଇ ଓଡ଼ିଶା ଉପକୂଳ ମୁହାଁ ହୋଇସାରିଛି ବାତ୍ୟା। ପାରାଦୀପରେ ଏହା ପାରାଦୀପଠାରୁ 280 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ, ଧାମରା ବନ୍ଦରଠାରୁ 310 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ବାତ୍ୟା କେଉଁଠି ମାଡ଼ ହେବ ସେ ନେଇ ଭାରତୀୟ ପାଣିପାଗ ବିଭାଗ ଚିତ୍ର ସ୍ପଷ୍ଟ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ଭଦ୍ରକ ଜିଲ୍ଲାର ଧାମରା ଭିତରେ ଭୀଷଣ ବାତ୍ୟାର ରୂପରେ ଦାନା ସ୍ଥଳଭାଗ ମଧ୍ୟକୁ ପ୍ରବେଶ କରିବ। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ଭଦ୍ରକ ଜିଲ୍ଲାର ଧାମରା ଭିତରେ ଭୀଷଣ ବାତ୍ୟା ରୂପରେ ଦାନା ଯେତେବେଳେ ପ୍ରବେଶ କରିବ, ସେତେବେଳେ ତାଣ୍ଡବ ରଚିବ। ଆଜି ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଜାରି ରହିବ। ଦାନା ସ୍ଥଳଭାଗ ଛୁଇଁବା ସମୟରେ ପବନ ଘଣ୍ଟା ପ୍ରତି ବେଗ 100ରୁ 120 କିଲୋମିଟର ରହିବ। ଭୀଷଣ ରୂପରେ ଆସୁଥିବା ଦାନା ପ୍ରଭାବରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅତିରୁ ଅତି ପ୍ରବଳ ବର୍ଷା ଜାରି ରହିବ। ସଂଲଗ୍ନ ଜିଲ୍ଲାଗୁଡ଼ିକରେ 2 ଦିନ ଅତି ପ୍ରବଳ ବର୍ଷା ହେବ। ତେବେ ସମୁଦ୍ର ଜୁଆରର ପ୍ରଭାବ ଉପକୂଳରେ ପଡ଼ିବ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଇଏ ସବୁ ଅଞ୍ଚଳରେ ସମୁଦ୍ର ଜୁଆର 1ରୁ 2 ମିଟର ଅଧିକ ଉଚ୍ଚ ରହିବ। ଜଗତସିଂହପୁର ଜିଲ୍ଲାରେ 0.5ରୁ 1 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହାରି ଭିତରେ ସରକାର ତତ୍ପର ରହିଛନ୍ତି, ସଜାଗ ରହିଛନ୍ତି। ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା। ପାରାଦୀପ ଠାରୁ 280 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ, ଧାମରା ବନ୍ଦରଠାରୁ 310 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା। ତେ ବିଶେଷ ଭାବରେ ଆଜି ରାତି କିମ୍ବା ଆସନ୍ତାକାଲି ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ। ତେ ବର୍ତ୍ତମାନ ସମୟରେ ଗତିପଥ କେମିତି ରହିଛି ଏବଂ ସିଭିୟର ସାଇକ୍ଲୋନିଷ୍ଟିକ ରୂପ ନେଇସାରିଛି ବାତ୍ୟା, ମୌସୁମୀ?
ନିହାତି ଭାବେ ସୌମ୍ୟା, ରାତି 2:30ରେ ହିଁ ଏହା ଭୀଷଣ ବାତ୍ୟାର ରୂପ ନେଇସାରିଛି। ବର୍ତ୍ତମାନ ଉପକୂଳ ମୁହାଁ ହେଉଛି ଭୀଷଣ ବାତ୍ୟା ଦାନା। ଏହାର ସ୍ପିଡ ବହୁତ ଭଲ ରହିଛି। ଆମେ ଦେଖୁଛୁ କି 6 ଘଣ୍ଟା ହବ ଘଣ୍ଟା ପ୍ରତି ଭୀଷଣ ବାତ୍ୟା ଦାନା 15 କିଲୋମିଟର ବେଗରେ ଉପକୂଳ ଆଡକୁ ଅଗ୍ରସର ହେଉଛି ଓ ତାର ଦୂରତା ମଧ୍ୟ ଧୀରେ ଧୀରେ କମି କମି ଚାଲିଛି ପାରାଦୀପ ଆଉ ଧାମରା ଉପକୂଳ ଠାରୁ। ଆମେ ଯଦି ଦେଖିବା ତାହେଲେ ପାରାଦୀପ ଠାରୁ 280 କିଲୋମିଟର ଦୂରରେ ଅଛି ବର୍ତ୍ତମାନ ଭୀଷଣ ବାତ୍ୟା ଦାନା ଓ ଧାମରା ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 310 କିଲୋମିଟର ଦୂରରେ ଅଛି। ତାମାନେ ଦେଖନ୍ତୁ, ପାରାଦୀପର ଅତି କ୍ଲୋଜ ଅଛି ବର୍ତ୍ତମାନ ସମୟରେ ଭୀଷଣ ବାତ୍ୟା ଦାନା। ସେଥିପାଇଁ ଆମେ ଦେଖୁଛୁ କି ପାରାଦୀପ ଓ ଧାମରାରେ ବାତ୍ୟାର ପ୍ରଭାବ ପଡିବାକୁ ଲାଗିଲାଣି ଧୀରେ ଧୀରେ। ସେଠି ପବନ ମଧ୍ୟ, ପବନ ବେଗ ବଢିବାକୁ ଲାଗିଲାଣି, ପବନ ଧୀରେ ଧୀରେ ବଢିବାକୁ ଲାଗିଲାଣି, ତା ସହ ବର୍ଷାର ପରିମାଣ ମଧ୍ୟ ବଢିବା ପାଇଁ ଲାଗିଲାଣି। ଆଜି ହଉଛି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହବ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ତାର ପ୍ରକୋପ ବା ପ୍ରଭାବ ରହିବ। ତ ଆଜି ଦିନ 11ଟା ବା 12ଟା ବେଳୁ 25 ତାରିଖ 12ଟା ପର୍ଯ୍ୟନ୍ତ ପବନ ଅଧିକ ରହିବ। ଆଜି 100ରୁ 110 ପବନ ରହିବ ଓ ଗଷ୍ଟିଂ ୱିଣ୍ଡ 120 ରହିବ। ଆଜି ଦିନ 12ଟା ପରେ ଆଫେକ୍ଟେଡ ହବାକୁ ଥିବା ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲା ଗୁଡ଼ିକରେ ଧୀରେ ଧୀରେ ପବନ ବେଗ ବଢିବ। ଆପଣ ଦେଖୁଥିବେ ସକାଳୁ ତୁଆକୁ ତୁଆ ବର୍ଷା ଆରମ୍ଭ ହେଇସାରିଲାଣି। ଆଉ କିଛି ଜିଲ୍ଲାରେ, ବିଶେଷ କରି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଲଗାଣ ବର୍ଷା ଆରମ୍ଭ ହେଇଗଲାଣି ଓ ଆକାଶରେ କଳା ବାଦଲ ଖଣ୍ଡମାନ ଭାସୁଛି। ତାମାନେ ଯୋଉ ଆଉଟର ଲେୟାର ଗୁଡା ଥିଲା ସାଇକ୍ଲୋନ, ତା ବର୍ତ୍ତମାନ ପୁରା ସ୍ଥଳଭାଗ ଉପରେ ରହିଛି। ଆଉ ମାତ୍ର 280 କିଲୋମିଟର ଦୂରରେ ପାରାଦୀପ ଉପକୂଳ ଠାରୁ ଅଛି। ଯଦି ଏଇଭଳି ସ୍ପିଡ ରହେ ଘଣ୍ଟା ପ୍ରତି ବାତ୍ୟାର ଦାନାର ବେଗ, ତାହେଲେ ଖୁବ ଶୀଘ୍ର ଏହା ଉପକୂଳରେ ଆସି ମାଡ଼ ହବ। ଯାହା ପୂର୍ବରୁ ଆମେ ସୂଚନା ଦେଇ ଆସିଛୁ ଗତକାଲି ଠାରୁ କି ଏହା ପାରାଦୀପ ଆଉ ଧାମରା ମଝିରେ ମାଡ଼ ହବ। ସେଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ରଭାବିତ ହବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଏହିସବୁ ଜିଲ୍ଲା ଗୁଡ଼ିକୁ ରେଡ୍ ଆଲର୍ଟରେ ରଖାଯାଇଛି। 25 ତାରିଖ ଦିନ 12ଟା ପରେ ପବନ ବହୁତ କମିଯିବ, 70-80କୁ ଖସି ଆସିବ। 25 ତାରିଖ ସନ୍ଧ୍ୟା ବେଳକୁ ଏହାର ପ୍ରକୋପ ଆହୁରି କମି ଆସିବ। ଆପଣ ଦେଖନ୍ତୁ, ବାତ୍ୟାର ଆଖି ବର୍ତ୍ତମାନ ଦୃଶ୍ୟମାନ ହେଇନି।
ସେଥିପାଇଁ ଆଉ କିଛି ଘଣ୍ଟା ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଆଜି ପ୍ରବଳ ବର୍ଷା ରହିଛି, ପ୍ରାୟ 200 ମିଲିମିଟରରୁ ଅଧିକ ବର୍ଷା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଯାଜପୁର ଆଦି ଜିଲ୍ଲାମାନଙ୍କରେ ରହିଛି। ଏଠି ପ୍ରବଳ ବର୍ଷା ହବ। ତା ସହ ଜଗତସିଂହପୁରରେ 1 ମିଟର ଉଚ୍ଚତା ପର୍ଯ୍ୟନ୍ତ ସମୁଦ୍ର ଜୁଆର ଉଠିବ। ତା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଉପକୂଳରେ ମଧ୍ୟ 2 ମିଟର ଉଚ୍ଚତା ପର୍ଯ୍ୟନ୍ତ ଆଜି ଜୁଆର ଉଠିବ। ଫିସରମ୍ୟାନ ମାନଙ୍କୁ କୁହାଯାଇଛି ସେମାନେ ସମୁଦ୍ରକୁ ବିଲକୁଲ ଯିବେନି। ଆପଣ ଦେଖନ୍ତୁ, ସମୁଦ୍ର ଅଶାନ୍ତ ଜୁଆରିଆ ହେଇଛି। ତେବେ ବର୍ତ୍ତମାନ ସମୟରେ ଯୋଉ ଭୀଷଣ ବାତ୍ୟା ଦାନା ଆସୁଛି, ତାର ପବନ ବେଗ ଯେତିକି ପ୍ରଭାବ ବା କ୍ଷତି ନ କରିବ, ବାତ୍ୟା ଧୀରେ ଧୀରେ ପ୍ରଭାବହୀନ ବା ଶକ୍ତିହୀନ ହେଲା ପରେ ତା ଦ୍ୱାରା ଆସିଥିବା ଯୋଉ କ୍ଲାଉଡ ପ୍ୟାଚ ରହିଛି ତାହା ପ୍ରବଳ ବର୍ଷା କରେଇବ। ସେ ପ୍ରବଳ ବର୍ଷା ଫଳରେ ଏହିସବୁ ଜିଲ୍ଲା ଗୁଡ଼ିକରେ, ବିଶେଷ କରି ବାଲେଶ୍ୱରରେ, ଭଦ୍ରକରେ, କେନ୍ଦ୍ରାପଡ଼ାରେ, ଜଗତସିଂହପୁରରେ, ଏହିସବୁ ଜିଲ୍ଲା ଗୁଡ଼ିକରେ ଗୋଟେ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି।
ନିହାତି ଭାବରେ ମୌସୁମୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଯେତେବେଳେ ଏ ବାତ୍ୟା ସ୍ଥଳଭାଗ ମୁହାଁ ହୋଇଛି, ଉପକୂଳ ମୁହାଁ ହୋଇଛି, ଧୀରେ ଧୀରେ ଏହାର ବେଗ ମଧ୍ୟ ବଢୁଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ତାଣ୍ଡବ ରଚିବ ଏ ବାତ୍ୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ବର୍ତ୍ତମାନ ସମୟରେ ଏହା ଉପକୂଳ ମୁହାଁ ହେଉଛି। ଯେତେବେଳେ ଭୀଷଣ ବାତ୍ୟାର ରୂପ ନେଇସାରିଛି, ଧୀରେ ଧୀରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବରେ ପବନ ବେଗ ମଧ୍ୟ ଧୀରେ ଧୀରେ ବଢୁଥିବା ଦେଖିବାକୁ ମିଳୁଛି।